ପୁଣି ଜନବସତିରେ ବନ୍ୟଜନ୍ତୁ। ଶିମିଳିପାଳ ଅଭୟାରଣ୍ୟରୁ ଖସି ଆସି ଜନବସତିରେ ପଶିଛି ହରିଣ, ତା ପୁଣି କ୍ଷତାକ୍ତ ଅବସ୍ଥାରେ। ଗୁରୁତର ହରିଣକୁ ଉଦ୍ଧାର କରିଲେ ସ୍ଥାନୀୟ ଲୋକେ। କପ୍ତିପଦା ବନାଞ୍ଚଳ ପିଙ୍ଗୁ ଗ୍ରାମ ଭିତରକୁ ଏକ ହରିଣ ପଶି ଆସିଥିବା ବେଳେ କିଛି ବୁଲା କୁକୁର ତାକୁ ଗୋଡ଼ାଇ କାମୁଡ଼ିବା ସହିତ କ୍ଷତାକ୍ତ କରିଥିଲେ। ସ୍ଥାନୀୟ ଲୋକେ ଏହା ଦେଖି ହରିଣକୁ କ୍ଷତାକ୍ତ ଅବସ୍ଥାରେ ଉଦ୍ଧାର କରିବା ପରେ ଏନେଇ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ କପ୍ତିପଦା ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହରିଣକୁ ଆଣି କାର୍ଯ୍ୟାଳୟରେ ପହଞ୍ଚି ତାର ଚିକିତ୍ସା କରାଇଥିଲେ। ଏହା ସହିତ ହରିଣଟିକୁ କାର୍ଯ୍ୟାଳୟରେ ରଖାଯାଇଥିବା ଜଣାପଡ଼ିଛି। ସେପଟେ 5 ଦିନ ପୂର୍ବରୁ ଉଦଳା ବନାଞ୍ଚଳ ଉର୍ମଳ ଗ୍ରାମରୁ ଏକ ହରିଣର ମୃତଦେହ ମିଳିଥିବା ବେଳେ ପୁଣି ଏକ ହରିଣ ଜନବସତିରେ ପଶିବା ଶିମିଳିପାଳରେ ଶିକାରୀଙ୍କ ପ୍ରାଦୁର୍ଭାବକୁ ସ୍ପଷ୍ଟ କରିଛି। ଆଜି ଉଦ୍ଧାର ହୋଇଥିବା ହରିଣଟି ମାଇ ହରିଣ ହୋଇଥିବା ବେଳେ ବୟସ 5ରୁ 6 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।